ସିନ୍ଧୁ ଜିତିଲେ ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନରେ ଆଜି ପିଭି ସିନ୍ଧୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା ସିଙ୍ଗଲ୍ସ ଫାଇନାଲରେ କାନାଡାର ଏମ୍ ଲିଙ୍କୁ ହରାଇଛନ୍ତି ସିନ୍ଧୁ। 21-15, 21-13ରେ ହରାଇ ସିନ୍ଧୁ ଜିତିଛନ୍ତି ଗୋଲ୍ଡ ମେଡାଲ। ପୂର୍ବତନ ବିଶ୍ୱ ଚାମ୍ପିୟନ ତଥା ଦୁଇଥରର ଅଲିମ୍ପିକ୍ ମେଡାଲ ବିଜେତା ସିନ୍ଧୁ ଗତ କମନୱେଲ୍ଥ ଗେମ୍ସ ଏବଂ 2018 ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଥିଲେ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ଏବଂ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛନ୍ତି ସିନ୍ଧୁ। ଏବେ ସିନ୍ଧୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସ 2022ରେ କମନୱେଲ୍ଥ ଗେମ୍ସର ସିଙ୍ଗଲ୍ସରେ ସିନ୍ଧୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନରେ ସିନ୍ଧୁଙ୍କର ଇଏ ଗୋଲ୍ଡ ମେଡାଲ ଗୋଟେ ଗର୍ବ ଏବଂ ଗୌରବ ଭାରତ ପାଇଁ। ପୂର୍ବରୁ ଆମେ ଯଦି ଦେଖିବା, ତେବେ 2016ରେ ରିଓ ଅଲିମ୍ପିକ୍ସରେ ରୌପ୍ୟ ଏବଂ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛନ୍ତି ସେ। ଋତୁପର୍ଣ୍ଣା ପଣ୍ଡା, ବ୍ୟାଡମିଣ୍ଟନ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି ଏ ସଫଳତାକୁ ଆପଣ? ସିନ୍ଧୁଙ୍କର କମନୱେଲ୍ଥ ଗେମ୍ସରେ ଏହା ପ୍ରଥମ ସ୍ୱର୍ଣ୍ଣ ଏବଂ ପୂର୍ବରୁ ମଧ୍ୟ ଅନେକ ମେଡାଲର ସେ ଅଧିକାରୀ ହୋଇସାରିଛନ୍ତି, ଅନେକ ଗର୍ବ ଏବଂ ଗୌରବ ଆଣିସାରିଛନ୍ତି।
ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ ମୋମେଣ୍ଟ ହୋଲ୍ ଇଣ୍ଡିଆ ପାଇଁ। ସିନ୍ଧୁଙ୍କର ସିଡବ୍ଲ୍ୟୁଜିର ଗୋଲ୍ଡ ମେଡାଲ ଆଉ ସେ ଫାଇନାଲ୍ସରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରି ମ୍ୟାଚ୍ଟି ଜିତିଥିବାରୁ ଏଇଟା ଅନ୍ୟ ଭାରତୀୟ ୟଙ୍ଗ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟ।
ଓକେ, 21-15 ଏବଂ 21-13ରେ ସିନ୍ଧୁ ଏ ଯେଉଁ ମ୍ୟାଚ୍ ଥିଲା ଏମ୍ ଲିଙ୍କ ସହିତ କାନାଡାର, ଏ ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି? ଯେଉଁ ପରଫର୍ମାନ୍ସ ସିନ୍ଧୁଙ୍କର ଥିଲା, ତାକୁ ଆପଣ କେମିତି ଦେଖନ୍ତି?
ନିହାତି ମୁଁ ଏଇଟାକୁ ଗୋଟେ ବହୁତ ଭଲ ସ୍କୋରରେ ମଧ୍ୟ ସେ ଭଲ ମାର୍ଜିନରେ ଜିତି ପାରିଛନ୍ତି। ମିଶେଲ ଲି, ଯିଏକି ସେ ବି ଗୋଟେ କାଫି ଏକ୍ସପିରିଏନ୍ସ ପ୍ଲେୟର, ଇଭେନ୍ ଲାଇକ୍ ପିବିଏଲରେ ସେମ୍ ଟିମ୍ରେ ଆମେ ଥିଲୁ ଆଗରୁ, ମୁଁ ଆଉ ମିଶେଲ ଲି ଥିଲେ ସେ ଟିମ୍ରେ। ତ ସେଇ ହିସାବରେ ମୁଁ କହିବି ଯେ ସେ ବି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ପ୍ଲେୟର। ଇଭେନ୍ ପିଭି ସିନ୍ଧୁ ବି ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଇଣ୍ଡିଆ ପାଇଁ ଆଉ ମାନେ ସେଇଠି ଇଣ୍ଡିଆ ପାଇଁ ଗୋଲ୍ଡ ଜିତିଛନ୍ତି ଆଉ ସେଇଟା ଗୋଟେ ବହୁତ ବଡ଼ ଭଲ ଆଚିଭମେଣ୍ଟ ପୁରା ଇଣ୍ଡିଆର ସବୁ ପ୍ଲେୟର ମାନଙ୍କ ପାଇଁ। ତ ଏଇଟା ଗୋଟେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ସେ।
ଇଏ କେତେ ବଡ଼ ଇନ୍ସପିରେସନ, କେତେ ବଡ଼ ପ୍ରେରଣା ରହିବ? କାହିଁକିନା ପୂର୍ବରୁ ମଧ୍ୟ ଅନେକ ଇନ୍ସପିରେସନ, ଅନେକ ଲୋକ, ଅନେକ ଖେଳାଳିଙ୍କ ପାଇଁ ପିଭି ସିନ୍ଧୁ ଇନ୍ସପାୟାର ହେଇଛନ୍ତି ଏବଂ ଏବେ ପୁଣି ଥରେ ସେ ଯେଉଁ ଇତିହାସକୁ ସେ ଦୋହରାଇଛନ୍ତି ଏବଂ ପୁଣି ଥରେ ସେ ସ୍ୱର୍ଣ୍ଣ ଏବଂ ଗର୍ବ ଗୌରବ ଆଣିଛନ୍ତି। କେତେ ବଡ଼ ପ୍ରେରଣା?
ନିହାତି ଗୋଟେ ବହୁତ ବଡ଼ ପ୍ରେରଣା ଇଣ୍ଡିଆ ପାଇଁ, ସବୁ ପ୍ଲେୟର୍ସ ମାନଙ୍କ ପାଇଁ, ଆଉ ଇଭେନ୍ ଅନ୍ୟ ଅନ୍ୟ ସ୍ପୋର୍ଟସ ପ୍ଲେୟର ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଇନ୍ସପିରେସନ। ତ ଆଦରୁ ବହୁତ ପ୍ଲେୟର ମାନେ, ମୁଁ ସିଓର ଯେ ବହୁତ ପ୍ଲେୟର ମାନେ ଇନ୍ସପାୟାର ହେବେ ଆଉ ଆଗକୁ ବହୁତ ଭଲ ଖେଳିବେ। ଆଉ ମୁଁ ବି ହୋପ୍ କରୁଛି ଆମେ ବି ୱୁମେନ୍ ଡବଲ୍ସରେ ଇଣ୍ଡିଆ ପାଇଁ ନିହାତି ବଡ଼ ଇଭେଣ୍ଟରେ ମୁଁ ଆଉ ମୋ ସାନ ଭଉଣୀ ଆମେ ବି ମେଡାଲ ଦେଇପାରିବୁ। ଅବଭିୟସଲି ବହୁତ ପ୍ଲେୟର୍ସ ମାନେ ଇନ୍ସପାୟାର ହେଇଛନ୍ତି ଏଇ ଆଚିଭମେଣ୍ଟରୁ।
ପୁରା ଟୁର୍ଣ୍ଣାମେଣ୍ଟରେ ମ୍ୟାଡାମ, ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେମାନଙ୍କର ଯେଉଁ ପରଫର୍ମାନ୍ସ ଏବଂ ବିଶେଷ କରିକି ପିଭି ସିନ୍ଧୁଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭଲ ଥିଲା ତାଙ୍କ ପରଫର୍ମାନ୍ସ। ଇଭେନ୍ ସେମିଫାଇନାଲରେ ବି ସେ ଯୋଉ ସିଙ୍ଗାପୁରର ଯୋଉ ୟିଓ ଜିଆମିନ୍ ସାଙ୍ଗରେ ଖେଳିଥିଲେ, ସେଥିରେ ବି ସେ ବହୁତ ଭଲ ଭଲ ସ୍କୋରରେ ତାଙ୍କୁ ହରାଇଥିଲେ। କାଫି ଭଲ ପରଫର୍ମ କରିଥିଲେ ଆଉ ତ ମୁଁ ତ କହିବି ସେ ନିହାତି ଇଣ୍ଡିଆ ପାଇଁ ବହୁତ ଭଲ ଖେଳିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଋତୁପର୍ଣ୍ଣା ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଏ ଗୋଟେ ଗର୍ବ ଏବଂ ଗୌରବର ବିଷୟ ବର୍ତ୍ତମାନ, ଯଦିଓ ପୂର୍ବରୁ ମଧ୍ୟ ଅନେକ ମେଡାଲର ଅଧିକାରୀ ହୋଇସାରିଛନ୍ତି ପିଭି ସିନ୍ଧୁ ଏବଂ କମନୱେଲ୍ଥ ଗେମ୍ରେ ଏ ସିନ୍ଧୁଙ୍କର ପ୍ରଥମ ଗୋଲ୍ଡ ମେଡାଲ ରହୁଛି ଏବଂ ପୂର୍ବରୁ ମଧ୍ୟ 2014ରେ ବ୍ରୋଞ୍ଜ ଜିତିଥିଲେ ଏବଂ 2018ରେ ମଧ୍ୟ ଗୋଲ୍ଡ କୋଷ୍ଟରେ ମଧ୍ୟ ସିଲଭର ମେଡାଲର ଅଧିକାରୀ ହୋଇସାରିଛନ୍ତି ପିଭି ସିନ୍ଧୁ ଏବଂ ଏବେ ମହିଳା ସିଙ୍ଗଲ୍ସ ଫାଇନାଲରେ କାନାଡାର ଏମ୍ ଲିଙ୍କୁ ହରାଇଛନ୍ତି ସିନ୍ଧୁ। 21-15 ଏବଂ 21-13ରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପିଭି ସିନ୍ଧୁ। ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ।